କରିଦେଲି ମୁଁ? ଏତେ ବଡ଼ ଅନର୍ଥ କେମିତି କରିଦେଲି ମୁଁ? ଆଜି ଦେବତାମାନଙ୍କୁ ଉଚ୍ଚର ଆସନ ଦବାରେ ସତରେ ମୁଁ କିଛି ଭୁଲ କରିଦେଇନି ତ? କେମିତି ଏତେ ବଡ଼ ଅଘଟଣ କରିଦେଲି ମୁଁ ପ୍ରଭୁ? ଏମିତି ଦିନେ ରାଜା ବିକ୍ରମାଦିତ୍ୟ ଶନି ଲକ୍ଷ୍ମୀ କଳିର ଦେଇଥିଲେ ଉଚିତ ବିଚାର। ସେଥିପାଇଁ ତାଙ୍କୁ ଭୋଗିବାକୁ ପଡ଼ିଥିଲା ଅନେକ ଦୁଃଖ ଆଉ ଯନ୍ତ୍ରଣା। ଠିକ ସେମିତି ମୁଁ ଆଜି ଶନି ଶଙ୍କର କଳିର ଦେଇଛି ଉଚିତ ବିଚାର, ଆଉ ମୋ ପ୍ରଭୁ ଶଙ୍କରଙ୍କୁ ବସାଇ ଦେଇଛି ଉଚ୍ଚର ଆସନରେ। ଆଉ ସବୁଦିନ ପାଇଁ ଶନୀଶ୍ୱରଙ୍କୁ ନିଚ କରିଦେଲି ଏ ଦୁନିଆ ଦାଣ୍ଡରେ। ମା ସିନା ମୋ ମନଟାକୁ ବୁଝେଇ ଦେଇ ଗଲେ, କହିଲେ ଶନିଦେବଙ୍କର କୋପଦୃଷ୍ଟି ନିଶ୍ଚୟ ପଡ଼ିବ ମୋ ଜୀବନର ଚଲା ପଥରେ। ଆଜି ସିନା ମୋ ଶନି ଶଙ୍କର କଳିର ଦେଇଦେଲେ ଉଚିତ ବିଚାର, ଯେତେବେଳେ ଶନିଦେବଙ୍କର କୋପଦୃଷ୍ଟି ମୋ ମଥା ଉପରେ ପଡ଼ିବ, ସେତେବେଳେ ମତେ କିଏ ବିଚାର ଦବ? ହେ ପ୍ରଭୁ ହରିଶଙ୍କର, ତମେ କାନ୍ଦିଲେ ସିନା ତମରି ଭକ୍ତମାନେ ତମ ଆଖିରୁ ଲୁହ ପୋଛେଇ ଦେବେ, ହେଲେ ମୁଁ କାନ୍ଦିଲି କିଏ ପୋଛି ଦବ ମୋ ଆଖିର ଲୁହ?
ଏମିତିକା ସୁଖ ମିଳିଗଲା ମତେ, ରଖିବାକୁ ଜାଗା ନାହିଁ। ସେ ଗାଁର ଖୁସି ଗଲାରେ ବରସେ, ଏ ଗାଁରେ ଦୁଃଖ ନାହିଁ। ଲୁହ ନଈ କୂଳେ ଘର ପରିବାର, ଲୁହ ନଈ କୂଳେ ଘର ପରିବାର, ସମୟ ଦେଇଛି। ପୋଛି ଦବ ଆଖିର ଲୁହ, କିଏ ପୋଛି ଦବ ଆଖିର ଲୁହ, କିଏ ପୋଛି ଦବ ଆଖିର ଲୁହ, କିଏ ପୋଛି ଦବ ଆଖିର ଲୁହ?